ସନୋଜର ମୋର ସିରିଏଲ୍ ଫର୍ଷ୍ଟ ଥିଲା ସିନ୍ଦୁରର ଅଧିକାର, ଆଣ୍ଡ ସେ ମୋର ବହୁତ ହି ଭଲ କୋ ଆକ୍ଟର, ଆଣ୍ଡ ରିଅଲ୍ ଲାଇଫ୍ରେ ଆମେ ବହୁତ ହି ଭଲ ଫ୍ରେଣ୍ଡସ୍। ଲୋକମାନେ ସିରିଏଲ୍କୁ ଦେଖିକି ଭାବି ଦିଅନ୍ତି କି they are into a relationship and all many more things, but ସେମିତି ଆକ୍ଚୁଆଲି ନଥାଏ। ସିରିଏଲ୍ ତ ଫର୍ଷ୍ଟ ମୁଁ କରୁଥିଲି, ବଟ୍ ଏବେ ସିରିଏଲ୍ରୁ ମୋର ଛାଡ଼ିକି 1.5 ଇୟର୍ସ ହେଇଗଲାଣି। ତ ଏବେ ଯୋଡ଼ି ନମ୍ବର ୱାନ୍ର ସୁଟ୍ ଚାଲିଛି, ଆଣ୍ଡ we are ହୋପିଂ କି ନିଜର ପରଫର୍ମାନ୍ସକୁ ନେଇକି ବହୁତ ଭଲ କରିବୁ। ଫର୍ଷ୍ଟ ତ ମୁଁ ଏଇଟା କହିବି କି ଲୋକମାନଙ୍କୁ ମୋତେ ଉର୍ବିର କ୍ୟାରେକ୍ଟରରେ ଯେତିକି ଭଲ ପାଇବା ଦେଇଛନ୍ତି, ସେଇଟା ମୁଁ କେବେ ବି ଭୁଲି ପାରିବିନି। କିଛି ଜଣ କୁହନ୍ତି, ପ୍ଲିଜ୍ ଟ୍ରାଏ, ମୁଭିରେ ଟ୍ରାଏ କର। ସୋ ମୋର କିଛି ଜିନିଷ ଅଛି ଯେଉଁଟାକି ବହୁତ ଦିନ ପୂର୍ବରୁ ହିଁ ମାନେ ମୁଁ ଭାବିଛି କି କ'ଣ ପାଇଁ I have taken a break, movie ପାଇଁ ନେଇଥିଲି। ସୋ ପୁଣି ଥରେ କିନ୍ତୁ ମୋ ଅଡ଼ିଏନ୍ସ ଚାହାନ୍ତି କି ମୁଁ ପୁଣି ସିରିଏଲ୍କୁ ହିଁ ବ୍ୟାକ୍ କରେ, because they have seen me କି କେମିତି ମୁଁ କରିଛି ସେ କ୍ୟାରେକ୍ଟରକୁ ନେଇକି।
ଆପଣଙ୍କର ଯେଉଁ କ୍ୟାରେକ୍ଟର ଥିଲା ମ୍ୟାଡ଼ାମ୍, ଆପଣଙ୍କର ସିରିଏଲରେ ସିନ୍ଦୁରର ଅଧିକାର, ଗୋଟେ ଥାର୍ଡ଼ ପର୍ସନର ହିଁ ଥିଲା ନା, ଛଡ଼େଇକି ନେବା ବାଲା?
ଛଡ଼େଇକି ନେବା ବାଲା ଥିଲା, କିନ୍ତୁ ଯେମିତିକି ସବୁ ଶୋରେ ହୁଏ, ଛଡ଼େଇକି ନେବା ପାଇଁ ବହୁତ ଚେଷ୍ଟା କରନ୍ତି, ବଟ୍ ସେଇଟା ହୁଏନି। ତ ମୋ କେସେସ୍ରେ ବି ହେଇନଥିଲା ସେମିତି। ମୁଁ ମୋର କ୍ୟାରେକ୍ଟର ଫର୍ଷ୍ଟ ଚୁଜ୍ ହିଁ ଏଇଥିପାଇଁ କରିଥିଲି କି ମୁଁ ଭିଲେନ୍ କ୍ୟାରେକ୍ଟରକୁ ହିଁ ଭଲ ପାଏ। ଜିମ୍ ମୁଁ ଯାଏ, ୱାର୍କଆଉଟ୍ କରେ। ଦ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ, ଖାଇବା ବହୁତ କଣ୍ଟ୍ରୋଲ ଥାଏ। ମୁଁ ବେଶୀ ବାହାର ଜିନିଷ ଅନେଷ୍ଟଲି କିଛି ଖାଏନି। ମୋ ହିସାବରେ ଯେତେ ତୁମେ କମ୍ ପଇସା ଖର୍ଚ୍ଚ କରିକି, ପଇସା ତୁମ ପାଖରେ ଯେତେ ରଖିବ, ତୁମେ ସେତେ ହେଲ୍ଦି ରହିବ। ତ ଆଗରୁ ଏଇଟା ମୁଁ ଏତେ ସିରିୟସଲି ନେଉନଥିଲି, but when I started eating fruits, ତାପରେ ମୋ ଡାଏଟ୍ରେ ମୁଁ ଫୋକସ୍ କଲି କିମ୍ବା ଖାଇବାରେ ଦେଖିଲି କି ବାହାର ଜଙ୍କ ଫୁଡ଼କୁ କମେଇଲି, ମୁଁ ଦେଖିଲି ମୋ ବଡ଼ିର ଚେଞ୍ଜେସ୍। ତ ତାପରେ ଧୀରେ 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 ସେଇଥିରେ ମୁଁ କଣ୍ଟିନ୍ୟୁ କଲି। Honestly I'm telling, ମୁଁ ପୁରାପୁରି ସିଙ୍ଗଲ୍ ଅଛି, ପୁରାପୁରି ମାନେ ପୁରାପୁରି ସିଙ୍ଗଲ୍।
ସିରିଏଲରେ ତାଙ୍କୁ ଅନେକ ଭଲ ପାଇବା ମିଳିଥିଲା, ଏବେ ଯୋଡ଼ି ନମ୍ବର ୱାନ୍ରେ ଅନେକ ଭଲ ପାଇବା ମିଳୁଛି। ମୋ ପାଖରେ ଅଛନ୍ତି ସୁଚରିତା ସ୍ୱାଇଁ, ଯାହାଙ୍କୁ ଆପଣ ତାଙ୍କ ଅଭିନୟ ମାଧ୍ୟମରେ ଅନେକ ଭଲ ପାଇବା ଦେଉଥିଲେ। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଏବେ ଆପଣ କେମିତି ଅଛନ୍ତି? ଆମେ ଆପଣଙ୍କୁ ସିରିଏଲରେ ଦେଖୁଥିଲୁ, ଏବେ ଯୋଡ଼ି ନମ୍ବର ୱାନ୍ରେ ଦେଖୁଛୁ। କେମିତି କ'ଣ ଲାଇଫ୍ ଚାଲିଛି ବର୍ତ୍ତମାନ?
ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ବହୁତ ସାରା ଧନ୍ୟବାଦ ଏତେ ସୁନ୍ଦର କ୍ୱେଶ୍ଚନ୍ ପାଇଁ। ସିରିଏଲ୍ ତ ଫର୍ଷ୍ଟ ମୁଁ କରୁଥିଲି, ବଟ୍ ଏବେ ସିରିୟଲରୁ ମୋର ଛାଡ଼ିକି 1.5 ଇୟର୍ସ ହେଇଗଲାଣି। ତ ଏବେ ଯୋଡ଼ି ନମ୍ବର ୱାନ୍ର ସୁଟ୍ ଚାଲିଛି, ଆଣ୍ଡ we are ହୋପିଂ କି ନିଜର ପରଫର୍ମାନ୍ସକୁ ନେଇକି ବହୁତ ଭଲ କରିବୁ। ମୋର ଯିଏ ପାର୍ଟନର ଅଛି, ସେ ହେଉଛି ୟାଶ ଚୌଧୁରୀ, and he is a very good dancer. ତ let's C, ସମସ୍ତଙ୍କର ବ୍ଲେସିଂସ୍ ଅଛି, ସମସ୍ତେ ହାର୍ଡ଼ୱାର୍କ କରୁଛନ୍ତି ଆମ ଭଳିଆ ବି। ସୋ ସବୁବେଳେ ଭଲ ଭାବିବା ଦରକାର। ତ ଆମେ ବି ଭାବିଛୁ କି ଯାହା ବି ପରଫର୍ମ କରୁଛୁ, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବ ଆଣ୍ଡ ଲୋକମାନଙ୍କୁ ଭଲ ଲାଗିବ। ସୋ let's C, କିଏ ୱିନ୍ କରିବେ ସେଇଟା ତ ମୁଁ ଜାଣିନି, ବଟ୍ ହାର୍ଡ଼ୱାର୍କ ଚାଲିଛି।
ଲୋକ ଆପଣଙ୍କୁ ଏବେ କେତେ ମିସ୍ କରୁଛନ୍ତି ମ୍ୟାଡ଼ାମ୍? ଡିଏମ୍ରେ କ'ଣ ଆସୁଛି ଦ୍ୟାଟ୍ କ'ଣ ଦେଖିବା ପାଇଁ ମିଳୁନି କି ମ୍ୟାଡ଼ାମ୍ ଆପଣଙ୍କୁ ଏଇ କ୍ୟାରେକ୍ଟର ଆମେ ମିସ୍ କରୁଛୁ, କ'ଣ କହୁଛନ୍ତି?
ଫାର୍ଷ୍ଟ ତ ମୁଁ ଏଇଟା କହିବି କି ଲୋକମାନଙ୍କୁ ମୋତେ ଉର୍ବିର କ୍ୟାରେକ୍ଟରରେ ଯେତିକି ଭଲ ପାଇବା ଦେଇଛନ୍ତି, ସେଇଟା ମୁଁ କେବେ ବି ଭୁଲି ପାରିବିନି। ମୋର କ୍ୟାରିୟର ଫର୍ଷ୍ଟ ଫେଜ୍ ସେଇ କ୍ୟାରେକ୍ଟର ଥିଲା, ଆଣ୍ଡ ଡେଫିନେଟଲି ସମସ୍ତେ କୁହନ୍ତି କି ତୁମେ ପୁଣି ଥରେ ସିରିଏଲ୍କୁ ବ୍ୟାକ୍ କର। କିଛି ଜଣ କୁହନ୍ତି, ପ୍ଲିଜ୍ ଟ୍ରାଏ, ମୁଭିରେ ଟ୍ରାଏ କର। ସୋ ମୋର କିଛି ଜିନିଷ ଅଛି ଯେଉଁଟାକି ବହୁତ ଦିନ ପୂର୍ବରୁ ହିଁ ମାନେ ମୁଁ ଭାବିଛି କି କ'ଣ ପାଇଁ I have taken a break, movie ପାଇଁ ନେଇଥିଲି। ସୋ ପୁଣି ଥରେ କିନ୍ତୁ ମୋ ଅଡ଼ିଏନ୍ସ ଚାହାନ୍ତି କି ମୁଁ ପୁଣି ସିରିଏଲ୍କୁ ହିଁ ବ୍ୟାକ୍ କରେ, because they have seen me କି କେମିତି ମୁଁ କରିଛି ସେ କ୍ୟାରେକ୍ଟରକୁ ନେଇକି। ସୋ କଣ୍ଟିନ୍ୟୁସଲି ଟେକ୍ସଟ ତ ଏଇଟା ଆସେ କି ଦିଦି, ପୁଣି ଥରେ ସିରିଏଲ୍କୁ ବ୍ୟାକ୍ କର, ଆମେ ସମସ୍ତେ ତୁମକୁ ମିସ୍ କରୁଛୁ। ସୋ ତାଙ୍କ ଭଲ ପାଇବା ପାଇଁ ତ ଚାହେଁ ବ୍ୟାକ୍ କରିବା ପାଇଁ। ସୋ let's C, କିଛି ଡିସାଇଡ଼୍ କରିନି ଏପର୍ଯ୍ୟନ୍ତ।
ଆଚ୍ଛା, ଆପଣଙ୍କର ଯେଉଁ କ୍ୟାରେକ୍ଟର ଥିଲା ମ୍ୟାଡ଼ାମ୍, ଆପଣଙ୍କର ସିରିଏଲରେ ସିନ୍ଦୁରର ଅଧିକାର, ଗୋଟେ ଥାର୍ଡ଼ ପର୍ସନର ହିଁ ଥିଲା ନା, ଛଡ଼େଇକି ନେବା ବାଲା?
ଛଡ଼େଇକି ନେବା ବାଲା ଥିଲା, କିନ୍ତୁ ଯେମିତିକି ସବୁ ଶୋରେ ହୁଏ, ଛଡ଼େଇକି ନେବା ପାଇଁ ବହୁତ ଚେଷ୍ଟା କରନ୍ତି, ବଟ୍ ସେଇଟା ହୁଏନି। ତ ମୋ କେସେସ୍ରେ ବି ହେଇନଥିଲା ସେମିତି। ମୁଁ ବହୁତ ଟ୍ରାଏ କରିଥିଲି ସିରିଏଲ୍ରେ ଛଡ଼େଇକି ନେବା ପାଇଁ, ବଟ୍ ମୁଁ ନେଇପାରିନଥିଲି।
ଆପଣଙ୍କୁ ସେତେବେଳେ ନେଗେଟିଭ୍ କ୍ୟାରେକ୍ଟର ଆମେ ଗୋଟେ ଦେଖିଥିଲେ, ଗୋଟେ ଭିଲେନ୍ କ୍ୟାରେକ୍ଟରରେ। ଆପଣ ଏବେ ହିରୋଇନ୍ ହେବେ କି ଏବେ ବି ଭିଲେନ୍, ମାନେ ହିରୋଇନ୍ ହେବେ କି ଭିଲେନ୍?
ଏବେ ତ ମୁଁ ମୋର କ୍ୟାରେକ୍ଟର ଫର୍ଷ୍ଟ ଚୁଜ୍ ହିଁ ଏଇଥିପାଇଁ କରିଥିଲି କି ମୁଁ ଭିଲେନ୍ କ୍ୟାରେକ୍ଟରକୁ ହିଁ ଭଲ ପାଏ, because ମୋତେ ସେ କ୍ୟାରେକ୍ଟରରେ ବହୁତ ଜିନିଷ କରିବା ପାଇଁ ମିଳେ। ଏକ୍ସପ୍ରେସନ୍ସ ହଉ କି ଆକ୍ଟିଂ ଉପରେ ବି ହଉ, ଅଲଗା କିଛି ଭର୍ସଟାଲିଟି ଦେଖିବା ପାଇଁ ସେଇ ଅପରଚ୍ୟୁନିଟି ମିଳେ। ତ ମୋ ହିସାବରେ ମୋର ଜଷ୍ଟିଫାଇ ଯଦି ମୁଁ କରିଛି କ୍ୟାରେକ୍ଟର, ଉର୍ବି ପାଇଁ କରିଛି। ସୋ ମୋର ବି ଇଚ୍ଛା ଅଛି, ଯଦି ମୁଁ ଅଗେନ୍ ସିରିଏଲରେ ବ୍ୟାକ୍ ବି କରୁଛି, I do my negative character.
Ma'am, please ଖରାପ ଭାବିବେନି, ଆପଣଙ୍କର ଇନଷ୍ଟାଗ୍ରାମରେ ଯେତେବେଳେ ଆମେ ଦେଖୁ, ଆପଣଙ୍କ ଫିଗର ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗେ। ଲାଇକ୍ ତାକୁ କେମିତି ମେଣ୍ଟେନ୍ କେମିତି କରନ୍ତି?
First of all, thank you so much.
ସତରେ ମୋତେ ବହୁତ ହି ଭଲ ଲାଗେ। ଲାଇକ୍ ଆମେ ବହୁତ ହିରୋଇନ୍ସ ଦେଖିଛୁ, ବଟ୍ ଆପଣଙ୍କର ବେଷ୍ଟ ଫିଗର। ଲାଇକ୍ କେମିତି ମେଣ୍ଟେନ୍ କରନ୍ତି? ଜିମ୍ ଯାଆନ୍ତି, କ'ଣ କରନ୍ତି?
ନା, ଏଇଟା ଟିକେ ଆପଣ ଅଧିକ ମୋତେ ପ୍ରେଜ୍ କରିଦେଲେ। ନାଇଁ, honestly, thank you so much, but ତା ପଛରେ ବି ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼େ। ଜିମ୍ ମୁଁ ଯାଏ, ୱାର୍କଆଉଟ୍ କରେ। ଦ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ, ଖାଇବା ବହୁତ କଣ୍ଟ୍ରୋଲ ଥାଏ। ମୁଁ ବେଶୀ ବାହାର ଜିନିଷ ଅନେଷ୍ଟଲି କିଛି ଖାଏନି। ମୋ ହିସାବରେ ଯେତେ ତୁମେ କମ୍ ପଇସା ଖର୍ଚ୍ଚ କରିକି, ପଇସା ତୁମ ପାଖରେ ଯେତେ ରଖିବ, ତୁମେ ସେତେ ହେଲ୍ଦି ରହିବ। ତ ଆଗରୁ ଏଇଟା ମୁଁ ଏତେ ସିରିୟସଲି ନେଉନଥିଲି, but when I started eating fruits, ତାପରେ ମୋ ଡାଏଟ୍ରେ ମୁଁ ଫୋକସ୍ କଲି କିମ୍ବା ଖାଇବାରେ ଦେଖିଲି କି ବାହାର ଜଙ୍କ ଫୁଡ଼କୁ କମେଇଲି, ମୁଁ ଦେଖିଲି ମୋ ବଡ଼ିର ଚେଞ୍ଜେସ୍। ତ ତାପରେ ଧୀରେ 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 ସେଇଥିରେ ମୁଁ କଣ୍ଟିନ୍ୟୁ କଲି।
ମ୍ୟାଡ଼ାମ୍, ଆପଣ ସନୋଜଙ୍କ ସହିତ କାମ କରିଥିଲେ, କେମିତି କ'ଣ ତାଙ୍କ ସହିତ କେମିଷ୍ଟ୍ରି ଥିଲା? ଆଉ ତାଙ୍କ ସହିତ ମାନେ ଅନେକ ଲୋକ ଭାବି ଦେଇଥିଲେ ଦ୍ୟାଟ୍ ଆପଣ ଦୁଇ ଜଣ ରିଏଲ୍ କପଲ୍ ହେଇପାରନ୍ତି କି? ୟା ଉପରେ କିଛି କହିବାକୁ ଚାହିଁବେ?
ନାଇଁ, ସେମିତି କିଛି ନଥିଲା। ଗଡ଼୍, ଚାଲ ଚାଲ, ହଁ ନିଅ। ହଁ, ସେମିତି କିଛି ନଥିଲା। ସନୋଜର ମୋର ସିରିଏଲ୍ ଫର୍ଷ୍ଟ ଥିଲା ସିନ୍ଦୁରର ଅଧିକାର, ଆଣ୍ଡ ସେ ମୋର ବହୁତ ହି ଭଲ କୋ ଆକ୍ଟର, ଆଣ୍ଡ ରିଅଲ୍ ଲାଇଫ୍ରେ ଆମେ ବହୁତ ହି ଭଲ ଫ୍ରେଣ୍ଡସ୍। ଲୋକମାନେ ସିରିଏଲ୍କୁ ଦେଖିକି ଭାବି ଦିଅନ୍ତି କି they are into a relationship and all many more things, but ସେମିତି ଆକ୍ଚୁଆଲି ନଥାଏ। ଆଗରୁ ହିଁ ଆମେ ଦୁଇ ଜଣ ଅଡ଼ିଏନ୍ସ, ଆମର ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କ ସାମ୍ନାରେ କ୍ଲିୟର୍ ଆଉଟ୍ କରିଥିଲୁ କି ଆମେ ଭଲ ଫ୍ରେଣ୍ଡସ୍, because serial ପୂର୍ବରୁ ବି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଥିଲୁ, because we both belong to the same place, ବ୍ରହ୍ମପୁରରୁ। ତ ସମସ୍ତେ ସେଇଟାକୁ ଭାବି ଦିଅନ୍ତି ତାର ମୋର ବଣ୍ଡିଙ୍ଗ ଏତେ ଭଲ ଥାଏ ଯେ ଏଭ୍ରିବଡି ଥିଙ୍କ୍ସ କି we are into a relationship, but ସେଇଟା ନୁହେଁ। ଆମେ ଭଲ ସାଙ୍ଗ ଥିଲୁ ଆଣ୍ଡ ଏବେ ବି ଭଲ ସାଙ୍ଗ ଅଛୁ। ଯେତେବେଳେ ବି ସିରିଏଲ୍ ସରିଲା ପରେ ନର୍ମାଲି ଇଭେଣ୍ଟସରେ ତାର ମୋର ଦେଖା ହେଇଯାଏ, କେଉଁଠି କେଉଁଠି ଇଣ୍ଟରାକ୍ସନ୍ ହୁଏ, ଭଲ, ସେମିତି କିଛି ନାହିଁ।
ମ୍ୟାଡ଼ାମ୍, ଅନେକ ହିରୋଇନ୍ସ ମାନଙ୍କର ବାହାଘର ଏବେ ଆମେ ଦେଖିଥିଲୁ, ଆପଣ କେବେ ବାହା ହେଉଛନ୍ତି?
ମୁଁ ବାହାହେଲେ ତମକୁ ଫାର୍ଷ୍ଟ ଡାକିବି।
ସିରିୟସଲି ଯିବେ ଦେଖିବା ପାଇଁ ଦ୍ୟାଟ୍ ଏତେ ହଟେଷ୍ଟ ଝିଅକୁ କିଏ ବାହା ହେଉଛି?
ମୋର ବାହାଘର ତ ଏବେ ନାହିଁ, because I am just 23। ତ ମୋ ବାହାଘର ପାଇଁ ଆହୁରି ବହୁତ ସମୟ ଅଛି। ମିନିମମ୍ ତ 4ରୁ 5 ବର୍ଷ ପରେ ହିଁ ମୁଁ ବାହା ହେବି। ବଟ୍ ୟେସ୍, ମୁଁ ବହୁତ ଲେଟ୍ ବି ବାହା ହେବିନି କି ବହୁତ ଜଲ୍ଦି ବାହା ହେବିନି। Middle of the age, 28 କି 29 I'll get married.
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଲାଇଫ୍ରେ କେବଳ ଏଇଟା ହିଁ ଚାଲିଛି ନା ଯୋଡ଼ି ନମ୍ବର ୱାନ୍ ଲାଇକ୍?
ମ୍ୟୁଜିକ୍ ଭିଡ଼ିଓଜ୍ ଚାଲିଛି, ଯୋଡ଼ି ନମ୍ବର ୱାନ୍ ଚାଲିଛି। ମୁଭିର ପ୍ଲାନ୍ ଥିଲା, ବଟ୍ ସେଇଟା କେବେ ହେବ I don't know. Line up ହେଇକି ତ ଅଛି, ବଟ୍ I don't know କେବେ ସେଇଟା ସୁଟ୍ ହେବ। ସୋ ଯେପର୍ଯ୍ୟନ୍ତ ହେଇନି, I କାଣ୍ଟ କନଫର୍ମ କି କେବେ ହେଇ ମାନେ ହେବ କି କ'ଣ। ବଟ୍ ୟେସ୍, ମୋତେ ମୁଭି ଠାରୁ ବେଶୀ ଇଚ୍ଛା ଅଛି ସିରିଏଲ୍କୁ ବି ଯିବା ପାଇଁ, କାହିଁକିନା ସିରିଏଲ୍ର ଅଡ଼ିଏନ୍ସ ଅଲଗା ଥାଆନ୍ତି, ମୁଭିର ଅଡ଼ିଏନ୍ସ ଅଲଗା ଥାଆନ୍ତି। That two ଆମ ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ଦେଖିଛି, ମୋ ହିସାବରେ ସମସ୍ତଙ୍କର କିଛି କିଛି ପର୍ସନାଲ୍ ଚଏସେସ୍ ଥାଏ। ମୋ ଅଡ଼ିଏନ୍ସ ସବୁବେଳେ ଚାହାନ୍ତି କି ମୁଁ ସିରିଏଲ୍ କରେ, ମୁଁ ଯେତିକି ଦେଖିଛି। ତ ମୋତେ ତ ଇଚ୍ଛା ଅଛି ପୁଣି ଥରେ ସିରିଏଲ୍ କରିବା ପାଇଁ। ବେଳେବେଳେ ପୁଣି ଇଚ୍ଛା ଅଛି ମୁଭି ଟିକେ କରିଦେବି, ବଟ୍ କନଫ୍ୟୁଜ୍ ହେଇକି ଥିଲି। ବଟ୍ ଏବେ ମୋ ଭିଜନ୍ କ୍ଲିୟର୍ ଅଛି। ଯଦି ଯେମିତି ତୁମେ ପଚାରିଲ, ଆଗକୁ ଯାଇକି ପଜିଟିଭ୍ କିମ୍ବା ନେଗେଟିଭ୍ କରିବେ, I do my negative character. Exactly, villain ହିଁ ହେବି ମୁଁ।
ସେଇ ଛଡ଼େଇବେ?
ପୁଣି ଛଡ଼େଇବି।
ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ?
First of all, thank you so much. ସମସ୍ତେ ଏତେ ସାରା ଭଲ ପାଇବା, ଆଶୀର୍ବାଦ ଦେଉଛନ୍ତି ମୋତେ, ଆଣ୍ଡ ସମସ୍ତେ ମୋତେ ଏତେ ମିସ୍ କରୁଛନ୍ତି କି ଦିଦି, ପ୍ଲିଜ୍ ସିରିଏଲ୍କୁ ଆସିଯାଅ, ଆସିଯାଅ। ଆଣ୍ଡ ଯଦି ମୁଁ ଆସିଲି ତ definitely it's a good news for all of you, ମୋ ସିରିଏଲ୍ ଫ୍ୟାନ୍ସ ମାନଙ୍କ ପାଇଁ, ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ମୋତେ। ବାସ୍ ଏତିକି କହିବି, ଯେମିତି ଭଲ ପାଉଥିଲେ ସେଇ କଣ୍ଟିନ୍ୟୁଟି ଆପଣ ରଖନ୍ତୁ, ଭଲ ପାଆନ୍ତୁ ମୋତେ, ଆଶୀର୍ବାଦ ଦିଅନ୍ତୁ। ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ଯଦି ମୁଁ ପୁଣି ଥରେ ସିରିଏଲ୍ରେ ଜଏନ୍ କରୁଛି, ଦେନ୍ ପ୍ଲିଜ୍ ସମସ୍ତଙ୍କୁ କହିବି ଦେଖନ୍ତୁ ସିରିଏଲ୍, ଆଣ୍ଡ ଯେମିତି ସିରିଏଲ୍କୁ ଏତେ ସାରା ଭଲ ପାଇବା ଦେଇଥିଲେ, ମୋତେ ଏବେ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ।
ଲାଷ୍ଟ କ୍ୱେଶ୍ଚନ୍, ଆପଣ ଏବେ ସିଙ୍ଗଲ ଅଛନ୍ତି କି?
Honestly I'm telling, ମୁଁ ପୁରାପୁରି ସିଙ୍ଗଲ୍ ଅଛି, ପୁରାପୁରି ମାନେ ପୁରାପୁରି ସିଙ୍ଗଲ୍।
କେତେଟା ପୁଅଙ୍କ ହାର୍ଟ ଭାଙ୍ଗି ସାରିଲେଣି?
ସେଇଟା ମୁଁ ଜାଣିନି, ଏପର୍ଯ୍ୟନ୍ତ ମୁଁ କାହାର ହାର୍ଟ ତ ଭାଙ୍ଗିନି। ବଟ୍ ହଁ, ସେଇଟା ଲଭ୍ ଷ୍ଟୋରି ତ ଉପରେ କହିଲେ ତ ବହୁତ ଜିନିଷ ହେଇଯିବ। କଲେଜ, ସ୍କୁଲ ସେସବୁ ତ ଥିଲା, କିନ୍ତୁ ଏବେ official I'm single. Thank you, thank you so much.
ମୋ ପାଖରେ ଥିଲେ ସୁଚରିତା ସ୍ୱାଇଁ ଏବଂ ଅନେକ ଆକ୍ଟ୍ରେସ୍, ଅନେକ ଅଭିନୟ କରି ଆପଣଙ୍କ ହୃଦୟ ଜିତିଛନ୍ତି। ଆହୁରି ଭଲ ପାଇବା ଦିଅନ୍ତୁ। ମୁଁ ରହୁଛି ଏବେ, ନମସ୍କାର।